କୋଭାକ୍ସିନ୍ ଟିକା ପାଇଁ ପରଚେଜ୍ ଅର୍ଡର। ତେବେ ପରଚେଜ୍ ଅର୍ଡର ଦାଖଲ କଲେ ରାଜ୍ୟ ସରକାର। ଡୋଜ୍ ପିଛା 600 ଟଙ୍କାରେ ଟିକା କିଣାଯିବ। 10,34,000 ଟିକା ପାଇଁ ପରଚେଜ୍ ଅର୍ଡର କରାଯିବ। ତେବେ 62 କୋଟି 4 ଲକ୍ଷ ଟଙ୍କାର ପରଚେଜ୍ ଅର୍ଡର ଦାଖଲ ହୋଇଛି। ମେ 31 ସୁଦ୍ଧା 5 ଲକ୍ଷ ଟିକା ପାଇଁ ପରଚେଜ୍ ଅର୍ଡର ହୋଇଛି। ଜୁନ୍ 15 ସୁଦ୍ଧା ବଳକା 5.34 ଲକ୍ଷ ଟିକା ପାଇଁ ଅର୍ଡର କରାଯାଇଛି। ତେବେ ଭାରତ ବାୟୋଟେକ୍ର କୋଟେସନ ଆଧାରରେ ଅର୍ଡର ହୋଇଛି। ଆସନ୍ତା 4 ମାସ ପାଇଁ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ଚିଠି ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ଏବଂ ମେ ମାସରେ 40 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ। ଜୁନ୍, ଜୁଲାଇ ଏବଂ ଅଗଷ୍ଟ ପାଇଁ 60 ଲକ୍ଷ ଟିକା ଆବଶ୍ୟକ। ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ କ୍ଷେତ୍ରରେ କୋଭାକ୍ସିନ୍ ଟିକା ପାଇଁ ପରଚେଜ୍ ଅର୍ଡର ମଧ୍ୟ ହୋଇଛି ଏବଂ ଯାହା ଦେଖୁଛେ କି ରାଜ୍ୟରେ ସ୍ଥିତି ଦେଖି, କୋଭିଡ ଆକ୍ରାନ୍ତଙ୍କ ନଜରକୁ ଦେଖିକି ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟେ ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଟୀକା ଦରକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ତେଣୁ ରାଜ୍ୟ ସରକାର ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ଟୀକାର ରେଟ୍ ଯଦି ଦେଖିବେ 600 ଟଙ୍କା କରାଯାଇଛି ପର ଡୋଜ। ଏବଂ ଏଥିପାଇଁ ଦେଖିବେ ରାଜ୍ୟରେ ପ୍ରାୟ 5 ଲକ୍ଷ ଟୀକା ଦରକାର ବର୍ତ୍ତମାନ ମେ ମାସରେ, ମେ 31 ସୁଦ୍ଧା 5 ଲକ୍ଷ ଦରକାର ଏବଂ ଜୁନ ସୁଦ୍ଧା ଦରକାର ବଳକା ଭାବରେ 5.34 ଲକ୍ଷ ଦରକାର। ଏବଂ ଭାରତ ବାୟୋଟେକ୍ କୋଟେସନ ଆଧାରରେ ଏଇ ଅର୍ଡର କରିଛନ୍ତି ରାଜ୍ୟ ସରକାର ଏବଂ ଏଇ ଅର୍ଡର ଅନୁସାରେ କିଭଳି ଭାବରେ ଓଡ଼ିଶାକୁ ଅଧିକ ଟୀକା ଆସିପାରିବ ସେ ନେଇକି ମଧ୍ୟ କରାଯାଇଛି। ମୁଖ୍ୟତଃ ଆଉ ଗୋଟେ କଥା ବି ଦେଖିବେ, ଯଦି ଟୀକା ପାଇଁ ମଧ୍ୟ ରାଜ୍ୟ ସରକାର ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି ଭାରତ ବାୟୋଟେକକୁ ଏବଂ କୋଭିସିଲ୍ଡ ଟୀକା ଦେବା ପାଇଁ ମଧ୍ୟ କୁହାଯାଇଛି ଯେ କେମିତି ଭାବରେ ରାଜ୍ୟରେ ବର୍ତ୍ତମାନ 4 ମାସ ପାଇଁ 40 ଲକ୍ଷ ଟୀକାର ଆବଶ୍ୟକତା ରହିଛି ଏବଂ ସେ ଟୀକା ଦେବା ପାଇଁ ସେ ଚିଠିରେ ଅନୁରୋଧ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଜୁନ, ଜୁଲାଇ, ଅଗଷ୍ଟ ମାସରେ 60 ଲକ୍ଷ ଟୀକାର ଆବଶ୍ୟକତା ରହିଛି ଏବଂ ସେ ଟୀକାକୁ ଦବା ପାଇଁ ମଧ୍ୟ ଚିଠିରେ ଲେଖାଯାଇଛି। କାରଣ ଆପଣ ଜାଣିଥିବେ 12ଟି ଜିଲ୍ଲାରେ ଟୀକାକରଣ ବନ୍ଦ ହେଇସାରିଛି ଏବଂ ଯେହେତୁ ଦ୍ରୁତ ସଂକ୍ରମଣ ହଉଛି, ସମସ୍ତଙ୍କ ପାଖରେ ସମସ୍ତଙ୍କୁ ଟୀକାକରଣରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଯୋଉ କରାଯାଇଛି। କିନ୍ତୁ କୋଭିସିଲ୍ଡ ଟୀକାର ଯୋଉ ପରଚେଜ ଅର୍ଡର ଦାଖଲ ରାଜ୍ୟ ସରକାର କରିଛନ୍ତି, ଏ ଦୁଇଟି କଥାକୁ ଯଦି ଦେଖିବେ, ଦୁଇଟି ଚିଠି ଆସିଛି ଯେ ପରଚେଜ ଅର୍ଡର ଡୋଜ ପିଛା ଯୋଉ ମୁଁ ଯାହା ପୂର୍ବରୁ କହୁଥିଲି 600 ଟଙ୍କାରେ କିଣାଯିବ ଏବଂ ଯୋଉଥିପାଇଁ କି ଏକୁ ସ୍ଥିର କରାଯାଇଛି ପାଖାପାଖି 10,34,000 ଟୀକା ପାଇଁ ପରଚେଜ ଅର୍ଡର ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ଏବଂ ଆପଣ ଯଦି ଦେଖିବେ 62 କୋଟି 4 ଲକ୍ଷ ଟଙ୍କାର ଯୋଉ ପରଚେଜ ଅର୍ଡର ଦାଖଲ କରିଛନ୍ତି ରାଜ୍ୟ ସରକାର, ସେଥିରେ କହିଛନ୍ତି ଯେ ମେ ସୁଦ୍ଧା ରାଜ୍ୟକୁ 5 ଲକ୍ଷ ଟୀକା ପାଇଁ ଏଇ ପରଚେଜ ଅର୍ଡର ଯୋଉ ଉଲ୍ଲେଖ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଜୁନ 15 ସୁଦ୍ଧା 5.34 ଲକ୍ଷ ଟୀକା ପାଇଁ ଅର୍ଡର କରାଯାଇଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଭାରତ ବାୟୋଟେକକୁ ଏଠି ଲେଖିକି ଦେଇଛନ୍ତି ଆଉ ଟୀକା ଅଭାବ ଯେମିତି ରାଜ୍ୟ ନ ରହିବ, ସମସ୍ତେ ଟୀକାରେ ସାମିଲ ହେବେ। ତା ସହିତ ଟୀକାର ଯୋଉ ଦରକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦର କଥା ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
ନିହାତି ଚିନ୍ମୟ, ମୋଟାମୋଟି ଆମେ କହିପାରିବା, ଦେଖନ୍ତୁ ଗୋଟେ ପଟେ ଟିକାର ଅଭାବ ଆମେ ମଧ୍ୟ ଦେଖୁଛେ, ଧୀରେ ଧୀରେ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ହେଲାଣି। କେବଳ ଭୁବନେଶ୍ୱରକୁ ଛାଡ଼ିଦେଲେ ଆଉ ବାକି ସବୁ ଜିଲ୍ଲାରେ ଆମେ ଦେଖୁଛେ ଟିକାକରଣ କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି ଏବଂ ଯେତିକି ବି ଟିକା ମହଜୁଦ ଅଛି ତାହା ପର୍ଯ୍ୟାପ୍ତ ନୁହେଁ। ଏବଂ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଇଏ ଯେଉଁ ପ୍ରୟାସ ଏବଂ ପରଚେଜ ଅର୍ଡର ମଧ୍ୟ ହୋଇଛି, ସେରମ ଇନଷ୍ଟିଚ୍ୟୁଟକୁ ମଧ୍ୟ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ଯାହା କୁହାଯାଉଛି କି ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ ପାଖାପାଖି 60 ଲକ୍ଷ ଟିକାର ଆବଶ୍ୟକତା ରହୁଛି ଏବଂ ଏ ଟିକା ଆସିବା ପରେ ଆଶା ଉଜ୍ଜୀବିତ ହେଉଛି କି କରୋନାରେ ବ୍ରେକ୍ ଲଗାଇବା ପାଇଁ ଇଏ ଗୋଟେ ବଡ଼ ଅସ୍ତ୍ର ହେବ।
ନିଶ୍ଚିତ ଭାବରେ ସୋନାଲି, ଆପଣ ଜାଣିଥିବେ ଯେ ରାଜ୍ୟରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଦୈନିକ 3 ଲକ୍ଷ ଲୋକଙ୍କୁ ଟୀକାକରଣରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଗୋଟେ ଟାର୍ଗେଟ ଫିକ୍ସ କରିଛନ୍ତି। କିନ୍ତୁ କେନ୍ଦ୍ର ଯୋଉ ଅନୁସାରେ ଟୀକା ଦବା କଥା ସେ ଟୀକା ଦଉନି। ଆପଣ ଜାଣିଥିବେ ଆଜି 90,000 ଟୀକା ଡୋଜ ଆସିବାର ମଧ୍ୟ ରହିଛି। ତେଣୁ କେନ୍ଦ୍ର ଯୋଉ ଏଇ ଯୋଉ ରହୁଛି, ତେଣୁ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ସେରମ ଇନଷ୍ଟିଚ୍ୟୁଟକୁ ସିଧାସଳଖ ଲେଖିଛନ୍ତି ଚିଠି ଏବଂ ସେଥିରେ ସେ କହିଛନ୍ତି ଯେ ଆମର କଣ ଆବଶ୍ୟକତା ରହିଛି ଏବଂ ପାଖାପାଖି 4 ମାସ ପାଇଁ 40 ଲକ୍ଷ ଟୀକା ଦେବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ତା ସହିତ ଆମର ଯୋଉ ଜୁନ ମାସରେ ଆଉ ଜୁନ, ଜୁଲାଇ, ଅଗଷ୍ଟ ମାସରେ ଯୋଉ 60 ଲକ୍ଷ ଡୋଜ ଦରକାର, ସେ କଥାକୁ ମଧ୍ୟ କରାଯାଇଛି। କୋଉଠି ନା କୋଉଠି ସଂକ୍ରମଣକୁ ରୋକିବାରେ ଯୋଉ ସଞ୍ଜୀବନୀ ସାଜିଛି ଟୀକା, ତେଣୁ ସବୁ ବ୍ୟକ୍ତିଙ୍କୁ କିଭଳି ଭାବରେ ଟୀକାକରଣରେ ସାମିଲ କରାଯିବ ଏବଂ କୋଭିସିଲ୍ଡ ଟୀକା ଦେବା ପାଇଁ ଯୋଉ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏବଂ ସେ ଚିଠିରେ ସେରମ ଇନଷ୍ଟିଚ୍ୟୁଟକୁ ଯୋଉ ଲେଖିଛନ୍ତି, ସେଥିରେ।
ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଆମର କଣ ଆବଶ୍ୟକତା ରହିଛି, ଆମକୁ କେବେ ମିଳିବା ଦରକାର ଏବଂ ଏଇ ଯୋଉ ମିଳିଲେ ଆମେ ତାକୁ କିଭଳି ଭାବରେ ଆମର ଯୋଉ ଟାର୍ଗେଟ ଅଛି ତାକୁ ଫୁଲଫିଲ କରିପାରିବୁ।
ନିହାତି ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କୋଭାକ୍ସିନ୍ ଟିକା ପାଇଁ ପରଚେଜ ଅର୍ଡର ହୋଇଛି, ପରଚେଜ ଅର୍ଡର ଦାଖଲ କରିଛନ୍ତି ରାଜ୍ୟ ସରକାର। ଡୋଜ୍ ପିଛା 600 ଟଙ୍କାରେ କିଣାଯିବ ଏ ଟିକା। 10,34,000 ଟିକା ପାଇଁ ପରଚେଜ ଅର୍ଡର ହୋଇଛି ଏବଂ 62 କୋଟି 4 ଲକ୍ଷ ଟଙ୍କାର ପରଚେଜ ଅର୍ଡର ଦାଖଲ ହୋଇଛି। ମେ 31 ସୁଦ୍ଧା 5 ଲକ୍ଷ ଟିକା ପାଇଁ ପରଚେଜ ଅର୍ଡର ହୋଇଛି ଏବଂ ଜୁନ୍ 15 ସୁଦ୍ଧା ବଳକା 5.34 ଲକ୍ଷ ଟିକା ପାଇଁ ଅର୍ଡର ହୋଇଛି। ଆସନ୍ତା 4 ମାସ ପାଇଁ କୋଭିସିଲ୍ଡ ଟିକା ଯୋଗାଇବାକୁ ଚିଠି ଲେଖିଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। ଅନ୍ୟପଟେ ମେ ମାସରେ 40 ଲକ୍ଷ କୋଭିସିଲ୍ଡ ଟିକାର ଆବଶ୍ୟକତା ରହୁଛି ଏବଂ ଜୁନ୍, ଜୁଲାଇ ଏବଂ ଅଗଷ୍ଟ ପାଇଁ 60 ଲକ୍ଷ ଟିକାର ଆବଶ୍ୟକତା ରହୁଥିବା ଚିଠିରେ ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍।